ବର୍ତ୍ତମାନ ଶ୍ରୀ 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 ସକଳେଶ୍ୱରଙ୍କ ମନ୍ଦିର ପୀଠରେ ଆମର ଚାଲିଛି ରାସ ପୂର୍ଣ୍ଣିମା ଯାତ୍ରା। ବହୁତ ଲୋକ ଏଠି ଭିଡ଼ ଅଛନ୍ତି। ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି, ଯାଉଛନ୍ତି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସମସ୍ତେ କେମିତି ଯାତ୍ରା ଦେଖିବା ପାଇଁ ଆଗ୍ରହର ସହିତ ଆସିଛନ୍ତି।
ଯାତ୍ରା ପଡ଼ିଆରେ।
ବହୁତ ଗୁପଚୁପ୍, ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ଖେଳଣା ପିଲାମାନଙ୍କ ପାଇଁ ବହୁତ ପ୍ରକାରର ଏଠି ବିକ୍ରି ଚାଲିଛି। ପିଲାମାନେ ବହୁତ ଖୁସିରେ ଦେଖନ୍ତୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି।
ହାତ ପୁରାପୁରି ସ୍ପିଡ୍ ଅଛି ନାଇଁ କି? ଗୁପଚୁପ ଦବ ବୋଲି ଆଜି ବେପାରଟା ଭଲ ହବ ଆଉ। କଣ ଦେଖାଯାଉଛି? ଲଗଉନୁ। ବା, ବଢିଆ ଦେଖାଯାଉଛି।
ଆଉ ସେଇଟା କାଠ ଲାଗିଥିବ। ହଁ,
ଛୋଟ ଯାକ 70 ଟଙ୍କା। କଣ କରିବ, ମାଛ କାଟିବାକୁ?
ନା, ପରିବା।
ଏ ଛୋଟ ଯାକ।
ନା, ସେଇଟା ଆଉ ସେଇଟା।
ଏଇଥିରୁ ଗୋଟେ ବଡ଼ଟେ ନଉନୁ। ଏ ଷ୍ଟ୍ରଙ୍ଗ ଅଛି ନା ନାଇଁ? ମୋ ପୁଅର ଝିଅର କୁଆଡ଼େ ଗଲେ ହେରି ଲୋ? ପୁଅ କାଇଁ? ଏ କୁଆଡ଼େ କୁଆଡ଼େ ପଳେଇବ। ଏଟା ଧରିଲୁ। ଏରା ଦେଖି କଣ୍ଟା ଭଲ ଲାଗେ। କେତେ ଟଙ୍କା? ଚାଟ୍ ଭଲ ଲାଗୁଛି ମନରେ? ଚାଟ୍ ଖାଇବାରେ ବି ଦି ଜଣ ଯାକ ବ୍ୟସ୍ତ ଅଛନ୍ତି। ଯାତ୍ରା ମାନେ ଏତେ ଗହଳି, ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍। ଆମେ ଯାତ୍ରା ପଡ଼ିଆ ବୁଲିବା ପାଇଁ ଆସିଛୁ। ଆପଣମାନେ ହେଉଛି ଏପଟେ ଆଖୁ, ସେପଟେ ଖେଳଣା, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଚାଉମିନ, ଆଜି ସବୁ ଜିନିଷ ବିକ୍ରି ହେଉଛି। କିନ୍ତୁ ସୋମବାରଟା ଆଜି ଖାଲି କେଉଁ ଜିନିଷ ଖାଇ ହେଉନି, ସାଧା ନାହିଁ ବୋଲି।
ସେଥିପାଇଁ ବହୁତ ଲୋକ ରେସ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ବହୁତ ଅଗଣିତ ଦର୍ଶକମାନଙ୍କର, ଭକ୍ତମାନଙ୍କର ଭିଡ଼ ଚାଲିଛି। ଅଗଣିତ ଭକ୍ତ ବି ଦେଖିପାରୁଥିବେ, ମୁଁ ଚାରିପଟେ ବୁଲେଇ ଦେଖାଉଛି। ଆଜି କାର୍ତ୍ତିକ ମାସର ଶେଷ ସୋମବାର, ରାସ ପୂର୍ଣ୍ଣିମା, ସେଥିପାଇଁ ଆଜି ବହୁତ ଗହଳି ଅଛି। ଏଠି ବି ଅନ୍ନ ଯଜ୍ଞ ଚାଲିଛି ଆଉ ସମସ୍ତେ ପ୍ରସାଦ ଗ୍ରହଣ କରିବା ପାଇଁକି ଭିଡ଼ ଲାଗିଛନ୍ତି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସକଳେଶ୍ୱର ପୀଠ ବୁଲେଇକି ଦେଖେଇଲି, ଆପଣମାନେ ଦେଖିଲେ। ଯାତ୍ରା ବି ଆପଣମାନଙ୍କୁ ବୁଲେଇ ଦେଖିଲି, ଢେର ସାରା ପସରା ପଡ଼ିଛି, ଦେଖିଲେ। ଆଉ ବର୍ତ୍ତମାନ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ।
ଭିଡ଼ିଓଟି
ଭଲ ଲାଗୁଥିଲେ ଆପଣମାନେ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହାତ ପୁରାପୁରି ସ୍ପିଡ ଅଛି ନାଇଁ କି?
ଆଉ ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଗୁପଚୁପ ଦବ ବୋଲି।
ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖନ୍ତୁ।
ଆଜି ବେପାରଟା ଭଲ ହବ ଆଉ।
ରହିଲି, ନମସ୍କାର, ଧନ୍ୟବାଦ।